ତୁମର ବାକ୍ୟ ସତ୍ୟ ରକ୍ଷା କରି ତୁମରି ଆଜ୍ଞାରେ ପାଉଛି ପାଳନ ମାତା। ଦେଖିବି, ଦେଖିବି ସେ କେଉଁ ରାମ ଆସି ମୋ ହସ୍ତରୁ ନେଇଯିବ ଚିତ୍ରାଙ୍ଗଦ ବୀର। ଆଉ ଆସିଲେ ଏଠାର ମୋହର ଗଦା ହସ୍ତେ ନେବି ତାର ପ୍ରାଣ। ଓହୋ, ମୋହର ଗଦା ହସ୍ତେ ନେବି ତାର ପ୍ରାଣ। ଚିତ୍ରକଳା, ଚିତ୍ରାଙ୍ଗଦ, ତୁମେ ବ୍ୟସ୍ତ ହୁଅ ନାହିଁ। ଏହି ମୁହୂର୍ତ୍ତକେ ମୋହର ଲାଙ୍ଗୁଳ କୂଳରେ ରଖିବି ଲୁଚାଇ। ଦେଖିବି, ଦେଖିବି ଭିକ୍ଷୁକ ଋଷି ବିଶ୍ୱାମିତ୍ର। ଆଉ ତୁମେ ମଧ୍ୟ ଦେଖୁଥାଅ ପ୍ରଭୁ ଶ୍ରୀରାମଚନ୍ଦ୍ର। ମୋହର ମାତାଙ୍କର ସତ୍ୟ ମୁଁ ନିଶ୍ଚୟ କରିବି ପାଳନ। ହଁ ହଁ, ନିଶ୍ଚୟ ମାତାଙ୍କର ସତ୍ୟ କରିବି ପାଳନ।
ମା ଚିତ୍ରକଳା, ସ୍ୱାମୀକୁ ନେଇ ହନୁମାନ ଲାଙ୍ଗୁଡ଼ ବେଢ଼ାରେ ଆଶ୍ରୟ ନିଅ ମା, ନିର୍ଭୟରେ ଆଶ୍ରୟ ନିଅ।
ଆସ ମାତା, ତୁମେ ଯାଅ ଅନ୍ତଃପୁର ମଧ୍ୟେ। ଦେଖିବି, ଦେଖିବି ସେ କେଉଁ ଯୋଦ୍ଧା ମହାଯୋଦ୍ଧା ଆସିଲେ ମଧ୍ୟ ମୋହରି ଦେଶରୁ ନେଇଯିବ ଚିତ୍ରାଙ୍ଗଦ ବୀର। ହଁ ହଁ, ନେଇଯିବ ଚିତ୍ରାଙ୍ଗଦ ବୀର। ଯାଉଛି, ଯାଉଛି, କିଛି ସମୟ ମୋର ପ୍ରଭୁଙ୍କର ଟିକେ ଗୁଣଗାନ କରିବି, ଭଜନ। ହଁ ହଁ, ମୋ ପ୍ରଭୁଙ୍କର ଗୁଣଗାନ କରିବି, ଭଜନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଓମ୍ ରଘୁନାଥାୟ ନମଃ। ଓମ୍ ରଘୁନାଥାୟ ନମଃ। ଓମ୍ ରଘୁନାଥାୟ ନମଃ।
ଉପଯୁକ୍ତ ସମୟ ପହଞ୍ଚିଛି, ପହଞ୍ଚିଛି ମାରୁତି ପାଶନ। ଗାନ କରେ ପ୍ରଭୁ ରାମ ନାମ। ହଁ ହଁ, ଗାନ କରେ ପ୍ରଭୁ ରାମ ନାମ।
କିଏ, କିଏ ସେଠାରେ? ଓହୋ, ବୀର ସୌମିତ୍ରୀ। ଏ ଅଧମ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ବୀର ସୌମିତ୍ରୀ। ଏ ଅଧମ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ। କେଉଁ କାର୍ଯ୍ୟରେ ଆଗମନ କଲ ଏଇ ଖୈନିକ ପର୍ବତେ? କୁହ, କୁହ ହେ ବୀର ଲକ୍ଷ୍ମଣ, କେଉଁ କାର୍ଯ୍ୟରେ ଆଗମନ କଲ ଏଇ ଖୈନିକ ପର୍ବତେ?
ଆହେ ହନୁମାନ, ଶୁଣ ଶୁଣ ଯାଉଛି ମୋର ଗାୟନ। ଆହେ ହନୁମାନ।
ମୋ ପତ୍ର ପାଖକୁ। ଦିଅନ୍ତୁ, ଦିଅନ୍ତୁ ମୋତେ ପତ୍ର, କରିବି ମୁଁ ପାଠ। ହଁ, ମୁଁ ଏବେ ମୋର ପ୍ରଭୁ ଶ୍ରୀରାମଙ୍କର କରୁଛି ପତ୍ର ପାଠ। ହନୁମାନ, କୁଶଳରେ ଅଛୁ ତ ହନୁମାନ? ହଁ ପ୍ରଭୁ, ତମର ଆଶୀର୍ବାଦରୁ ମୁଁ ସଦା ସର୍ବଦା କୁଶଳରେ ଅଛି। ଆଉ ମାତା ଅଞ୍ଜନା କୁମାର ନମସ୍କାର ଜଣାଇଦେବି। ହଁ ପ୍ରଭୁ, ମୁଁ ଜଣାଇଦେବି ମାତାକୁ ମୋହର। ଆଉ କଣ ଲେଖିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର? ଜାଣିଲି ଚିତ୍ରାଙ୍ଗଦାକୁ ତୁ ଦେଇଛୁ ଶରଣ, ଆଉ ଲକ୍ଷ୍ମଣ ହସ୍ତରେ ତାକୁ କର ତୁ ପ୍ରଦାନ। ଆଉ 2 ଦିନ ରହିଗଲା ବାକି, ବିଶ୍ୱାମିତ୍ର ତାର ରକ୍ତରେ କରିବେ ତର୍ପଣ। ଭଲରେ ଭଲରେ ଲକ୍ଷ୍ମଣ ସଙ୍ଗତେ ତୁ ଫେରାଇ ଦିଅ ବୀର ଚିତ୍ରାଙ୍ଗଦ। ଇତି ଇତି ତ୍ରିଭୁବନ କର୍ତ୍ତା, ଇତି ତ୍ରିଭୁବନ ଦଣ୍ଡ କର୍ତ୍ତା ପ୍ରଭୁ ରଘୁନାଥ।
ମାରୁତି।
କି ବୀର ଦର୍ପରେ ଲେଖିଛନ୍ତି ପ୍ରଭୁ ରଘୁନାଥ।
ମାରୁତି।
ତ୍ରିଭୁବନ ଦଣ୍ଡକର୍ତ୍ତା ନୁହନ୍ତି ରଘୁନାଥ।
ମାରୁତି।
ତ୍ରିଭୁବନ ଦଣ୍ଡକର୍ତ୍ତା ହେଉଛି ହେ ବୀର ହନୁମାନ।
ମାରୁତି।
ସେ ରାମଚନ୍ଦ୍ର ଗୋଟାଏ ସାମାନ୍ୟ ମାନବ।
ସତେ?
ଦେଖ, ଦେଖ ରେ ବୀର ଲକ୍ଷ୍ମଣ, ରାମଚନ୍ଦ୍ର ଦେଇଥିବା ପତ୍ରଟିକୁ ମୁଁ କିପରି ଟୁକୁରା ଟୁକୁରା କରି କରିଦେଉଛି।
ମାରୁତି, ତୁମେ
ସୌମିତ୍ରୀ, ନ ଜାଣିଛି କି, ନ ଜାଣିଛି କି ତୁମର ଆଉ କେତେ ଅଛି ଶକ୍ତି?
ମାରୁତି!
ଆରେ ସାମାନ୍ୟ ନାରୀକୁ, ସାମାନ୍ୟ ନାରୀକୁ ତିନି ଗାର ଟାଣି ଛାଡ଼ି ଦେଇଗଲା ବୋଲେ ସେ ମୃଗୟା ପଛରେ ଜଣା ପଡ଼ିଗଲା ବୀର ଲକ୍ଷ୍ମଣ, ତୁମର କେତେ ଅଛି ଦମ୍ଭ।
ମାରୁତି! ମାରୁତି!
ସାମାନ୍ୟ ନାରୀକୁ ତ ରକ୍ଷା କରିପାରିଲ ନାହିଁ, ତୁମେ ପୁଣି ଦେଖାଉଛ ମୋହ ଆଗେ ବୀରପଣ।
ମାରୁତି!
ଏ ବୀର ଲକ୍ଷ୍ମଣ, କାଳ ବିଳମ୍ବ ନ କରି ଫେରି ଯାଅରେ ବୀର ଲକ୍ଷ୍ମଣ। ନଚେତ୍ ମୋହର ବଳ ହସ୍ତେ ତୋହର ନାହିଁ ନିସ୍ତାର। ଓହୋ, ମୋହର ବଳ ହସ୍ତେ ତୋହର ନାହିଁ ନିସ୍ତାର।
ମାରୁତି!
ଆରେ ଭଲ ଭାବେ ଜାଣିଅଛି ଏ ବୀର ଲକ୍ଷ୍ମଣ, ଆରେ ଭଲ ଭାବେ ଜାଣିଅଛି ଏ ବୀର ଲକ୍ଷ୍ମଣ। ଦେଖାଉ ତୁ କାଳ ବଳ ମୋହରି ମୋର, ଏଠୁ ବାଚା ତୁହି ଏଠୁ ବାଚାରେ, ମୁଖ ଆଲୋକ ଦେଖା ତହି ସହରେ। ଆରେ ରାବଣର ଶକ୍ତି ଫାନ୍ଦେ ପଡ଼ିଲୁ ସୌମିତ୍ରୀ, ରାବଣର ଶକ୍ତି ଫାନ୍ଦେ ପଡ଼ିଲୁ ସୌମିତ୍ରୀ। ତାକୁ ହରାଇ ଦେଇ ପଡ଼ିଲୁ ଧରିତ୍ରୀ, ମନେ ନାହିଁ ତୋର, ମନେ ନାହିଁ ରେ, କଥା ମାତରେ ମାରିଲି ମୁହିଁ। ଏଇ ରେ ବୀର ଲକ୍ଷ୍ମଣ, ଆଉ ମନେ ଅଛି ନା ପୁଣି କହିବି ରେ ବୀର ଲକ୍ଷ୍ମଣ? ଆରେ ଧାଇ ଆସିଅଛି ତୋର ଲାଜ ମୁଖ ନାହିଁ, ଧାଇ ଆସ ମୁଖ ଲାଜ ତୋର ନାହିଁ। ଭାବିଛୁ ଚିତ୍ରଗଦା ଦେବି ମୁଁ ଫେରାଇ, ଲୋଡ଼ା ନାହିଁ ତୋର, ଲୋଡ଼ା ନାହିଁ ରେ, ଚିତ୍ରାଙ୍ଗଦରେ ଫେରିବୁ ପାଣି ରେ। ଆରେ ଶକ୍ତି ଅଛି ଥିଲେ ଫେରିଯାଅ ଏଥର। ଏ ମୋହରି ହସ୍ତରେ ତୁଇ ନ ପାଇବୁ ମୁକ୍ତି, ମନେ ନାହିଁ ତୋର, ମନେ ନାହିଁ ରେ, ସତ କାର୍ଯ୍ୟ କରୁଅଛି ମୋହିରେ। ଏ ବୀର ଲକ୍ଷ୍ମଣ, ଆରେ ସେତିକି ଶୁଣିବୁ ନା ଆଉ କିଛି ରହିଗଲା?
ଏ ବୁଢ଼ା ମର୍କଟ!
ଆରେ ଇନ୍ଦ୍ରଜିତ ବୀର, ଇନ୍ଦ୍ରଜିତ ବୀର, ତତେ ମାରିବା ପାଇଁ କରୁଥିଲା ଯଜ୍ଞ। ଆରେ ସେ ଯଜ୍ଞ ପୂରଣ ହୋଇଥିଲେ ହୋଇଥାନ୍ତ ତୁମେ ବେନି ଭାଇ। ଆଉ ଏ ଅସଭ୍ୟ ମର୍କଟଟା, ଏ ଅସଭ୍ୟ ମର୍କଟଟା ସିନା ତାର ଯଜ୍ଞକୁ ମଳମୂତ୍ରରେ କରିଲା ଭଗ୍ନ।
ସଦେ!
ଆରେ ସେଇଥିପାଇଁ ତୁ ବଞ୍ଚିଗଲ ରେ ବୀର ଲକ୍ଷ୍ମଣ।
ମାରୁତି!
ଓ ଯାହାର ପ୍ରଭୁ ଶ୍ରୀରାମଚନ୍ଦ୍ର, ଆଉ ଯିଏ ସାତ ସିନ୍ଧୁ ଦେଇ ଲଙ୍ଘିଥିଲା ସମୁଦ୍ର ମନ୍ଥନ, ତୋ ପୁଣି ତାକୁ ଦେଉଛୁ ଧମକ ରେ ବୀର ଲକ୍ଷ୍ମଣ।
ମାରୁତି!
ଆଉ କାଳ ବିଳମ୍ବରେ ନାହିଁ ପ୍ରୟୋଜନ, ଚିତ୍ରଗଦ ପ୍ରାସାଦ ତୋହର ହୋଇଯିବ ବୃଥା।
ମାରୁତି!
ଯଦି ତୋର ବାହୁରେ ଅଛି ଏ ଶକ୍ତି, ତାହେଲେ ରଜରେ ସଂଗ୍ରାମ ହେ ମାରୁତି ବିରୁଦ୍ଧେ।
ସାଙ୍ଗିର! ସାଙ୍ଗିର!
ତୋହର ସେଇ ଶକ୍ତି। ଯାଅ, ଯାଅ ରେ ବର୍ତ୍ତୁକରେ ଦାଖିନ ରଖ। ଆସ, ଆଉ କିଏ ଆସୁଛନ୍ତି ଆସନ୍ତୁ।